ରାଜ୍ୟରେ ଏବେ ଆଖିଧରା ରୋଗ ଅସ୍ୱାଭାବିକ ଭାବେ ବଢ଼ିବାରେ ଲାଗିଛି। ଭୁବନେଶ୍ୱର, କଟକ ସମେତ ଯାଜପୁର, ବାଲେଶ୍ୱର ସମେତ ଅନ୍ୟ ଜିଲ୍ଲାରେ ବହୁ ସଂଖ୍ୟାରେ ଲୋକ ଏଥିରେ ଆକ୍ରାନ୍ତ ହୋଇଥିବା ନଜରକୁ ଆସିଛି। ଭୟରେ ଲୋକମାନେ ହସ୍ପିଟାଲରେ ଭିଡ଼ ଜମାଉଛନ୍ତି। ଅନେକ ସାମାଜିକ ଗଣମାଧ୍ୟମରେ ସ୍ଥାନୀୟ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କୁ ଟ୍ୟାଗ୍ କରି ଚିକିତ୍ସା ଯୋଗାଇ ଦେବା ପାଇଁ ସାହାଯ୍ୟ ମାଗୁଛନ୍ତି। ତେବେ ଏହା ଏକ ସଂକ୍ରାମକ ରୋଗ ହୋଇଥିବାରୁ ଚଳିତ ମାସ ଏ ଦୃଷ୍ଟିରୁ ବେଶ୍ ଗୁରୁତ୍ୱପୂର୍ଣ୍ଣ ବୋଲି ବିଶେଷଜ୍ଞମାନେ ମତ ରଖିଲେଣି। ତେବେ ଏହା ଏକ ସଂକ୍ରାମକ ରୋଗ ହୋଇଥିବାରୁ ଚଳିତ ମାସ ଏ ଦୃଷ୍ଟିରୁ ବେଶ୍ ଗୁରୁତ୍ୱପୂର୍ଣ୍ଣ ବୋଲି ବିଶେଷଜ୍ଞମାନେ ମତ ରଖିଲେଣି। ଏହି ପ୍ରସଙ୍ଗଟି ଆହୁରି ଚର୍ଚ୍ଚାର ବିଷୟ ହୋଇଛି, କାରଣ ଉଭୟ ସହରାଞ୍ଚଳ ଓ ଗ୍ରାମାଞ୍ଚଳରେ ଏହି ରୋଗ ମାଡ଼ି ଚାଲିଛି। ଅର୍ଥାତ୍ ଜିଲ୍ଲା ସ୍ତରରେ ଅପଥାଲମିକ୍ ଆସିଷ୍ଟାଣ୍ଟଙ୍କ ଯଥେଷ୍ଟ ଅଭାବ ରହିଛି। ରାଜ୍ୟରେ ମୋଟ 90 ଜଣ ଅପଥାଲମିକ୍ ଆସିଷ୍ଟାଣ୍ଟ ଅଛନ୍ତି। ତେଣୁ ତୃଣମୂଳ ସ୍ତରରେ ଆଖିଧରା ରୋଗର ଚିକିତ୍ସା ଓ ସଚେତନତା ହୋଇପାରୁନାହିଁ। ବିଶେଷଜ୍ଞଙ୍କର କହିବା କଥା ହେଉଛି, ଋତୁ ପରିବର୍ତ୍ତନ ହେଲେ ଆଖିଧରା ରୋଗ ଦେଖିବାକୁ ମିଳିଥାଏ। ଏଡିନୋ ଭୂତାଣୁ ଏହି ରୋଗର କାରଣ। ଏହି ଭୂତାଣୁ କେବଳ ଆଖିଧରା ନୁହେଁ, ଅନ୍ୟ ରୋଗ ଯଥା ନିଶ୍ୱାସ ପ୍ରଶ୍ୱାସ ଜନିତ ସମସ୍ୟା ଓ ନିମୋନିଆ ଆଦି ରୋଗ ସୃଷ୍ଟି କରିଥାଏ। ଖରାରେ କାମ କରୁଥିବା ବେଳେ କଳା ଚଷମା ବ୍ୟବହାର କରିବା ଭଲ। ତେବେ ନିୟମିତ ବ୍ୟବଧାନରେ ହାତ ଧୋଇବାର ଆବଶ୍ୟକତା ମଧ୍ୟ ରହିଛି। ସଂକ୍ରାମକ ରୋଗ ହୋଇଥିବା କାରଣରୁ ଚଳିତ ମାସ ଏ ଦୃଷ୍ଟିରୁ ବେଶ୍ ଗୁରୁତ୍ୱପୂର୍ଣ୍ଣ ବୋଲି ଡକ୍ଟର ଦାସ କହିଛନ୍ତି। ସେହିପରି ଚକ୍ଷୁ ରୋଗ ବିଶେଷଜ୍ଞ ଡକ୍ଟର ସବ୍ୟସାଚୀ ପଟ୍ଟନାୟକଙ୍କ କହିବା କଥା, ଲୋକମାନେ ଆତଙ୍କିତ ହେବାର କୌଣସି କାରଣ ନାହିଁ। ଆଖିରେ ହାତ ମାରିବାକୁ ଏଡ଼ାଇବା ସହିତ ଯଦି କେହି ଏଥିରେ ଆକ୍ରାନ୍ତ ହୋଇଥାନ୍ତି, ତାହେଲେ ଏକ ଚଷମା ପିନ୍ଧିଲେ ଭଲ। ଯଦି କୌଣସି ରୋଗୀ ଅଧିକ ସମସ୍ୟା ଭୋଗୁଛନ୍ତି, ତେବେ ତୁରନ୍ତ ଆଖି ଡାକ୍ତରଙ୍କ ସହ ଯୋଗାଯୋଗ କରିବା ଉଚିତ ବୋଲି ଡକ୍ଟର ପଟ୍ଟନାୟକ କହିଛନ୍ତି।